ଅକ୍ସିଜେନ୍ ଅଭାବରୁ ମହାମାରୀ କରୋନା ସମୟରେ ପ୍ରତିଦିନ ଅକାଳରେ ରୋଗୀଙ୍କର ମୃତ୍ୟୁ ଘଟୁଛି। କରୋନା ମହାମାରୀ ମଧ୍ୟ ଏବେ ଗାଁ ଆଡ଼କୁ ବିପଦ ନେଇ ଆସୁଛି। ଗାଁରେ ବି କରୋନା ଆତଙ୍କ ଖେଳାଇବା ସହିତ ଅନେକ ଲୋକଙ୍କର କ୍ଷତି ଘଟାଉଛି, ଏମିତିକି ଧନ ଜୀବନ ମଧ୍ୟ ହାନି ଘଟୁଛି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଉପକରଣ ନଥିବାରୁ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି ଗ୍ରାମାଞ୍ଚଳର ଲୋକେ। ତେବେ ଅକ୍ସିଜେନ୍ ଅଭାବରୁ କାହାକୁ ମରିବାକୁ ଦେବାନିର ଲକ୍ଷ୍ୟ ରଖିଛି ହୁପ୍ ଫାଉଣ୍ଡେସନ ଓ ଉତ୍କଳ ଯାଦବ ମହାସଭା। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାରେ ଥିବା ଔପଦା ପ୍ରାଥମିକ ଚିକିତ୍ସାଳୟକୁ ହୁପ୍ ଫାଉଣ୍ଡେସନ ଓ ଉତ୍କଳ ଯାଦବ ମହାସଭା ତରଫରୁ ଅକ୍ସିଜେନ ମେସିନ୍ ଦାନ କରି ଉଦାହରଣ ସୃଷ୍ଟି କରିଛି। ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ ଏକ ଅକ୍ସିଜେନ ମେସିନ୍ ପ୍ରଦାନ କରିଛନ୍ତି। ମହାମାରୀ କରୋନା ସାରା ଦେଶକୁ କବଳିତ କରିବା ସହିତ ଅକ୍ସିଜେନ ପାଇଁ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ଏହି ଅକ୍ସିଜେନ ମେସିନ୍ ଦ୍ୱାରା ଔପଦା ବ୍ଲକ ଓ ଆଖପାଖରେ ଥିବା ଜନସାଧାରଣମାନେ ଉପକୃତ ହେବା ସହିତ ମୃତ୍ୟୁ ମୁଖରେ କେହି ନ ପଡ଼ିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯାଦବ ମହାସଭାର ଯୁବ ସଭାପତି ତଥା ସମାଜସେବୀ ଇଞ୍ଜିନିୟର ମହାକୁଡ଼ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଔପଦା ତହସିଲଦାର ତଥା ଭାରପ୍ରାପ୍ତ ବ୍ଲକ ଅଧିକାରୀ ଶରତ କୁମାର ମଲ୍ଲିକ, ଔପଦା ଥାନା ଆଇଆଇସି ବିଶ୍ୱେଶ କୁମାର ରାଉତରାୟ ଓ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଯାଦବ ମହାସଭାର ଜିଲ୍ଲା ସଂଯୋଜକ ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଓମ୍ ପ୍ରକାଶ ଦାସ ମହାପାତ୍ରଙ୍କୁ ଏହି ଅକ୍ସିଜେନ ମେସିନ୍ ହସ୍ତାନ୍ତର କରିଥିଲେ। ଯାଦବ ମହାସଭାର ଏଭଳି ମହନୀୟ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।